ପ୍ରଶ୍ନ 1, ଭାରତର ସବୁଠୁ ଚଉଡ଼ା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମପୁତ୍ର ନଦୀ। ପ୍ରଶ୍ନ 2, କେଉଁ ଧାରା ଅନୁସାରେ ଭାରତରେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 352 ଧାରା। ପ୍ରଶ୍ନ 3, କେଉଁ ଧାରା ଅନୁସାରେ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧାରା 356। ପ୍ରଶ୍ନ 4, କେଉଁ ଧାରା ଅନୁସାରେ ଭାରତରେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧାରା 360। ପ୍ରଶ୍ନ 5, ଗ୍ରୀନ ପାର୍କ ଷ୍ଟାଡିୟମ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କାନପୁର। ପ୍ରଶ୍ନ 6, ଆନ୍ତର୍ଜାତୀୟ ନ୍ୟାୟାଳୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ହେଗ୍, ନେଦରଲ୍ୟାଣ୍ଡ। ପ୍ରଶ୍ନ 7, ଆନ୍ତର୍ଜାତୀୟ ପରିବାର ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମେ 15 ତାରିଖ। ପ୍ରଶ୍ନ 8, ପୃଥିବୀର ସବୁଠୁ ନିକଟତମ ଗ୍ରହ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ବୁଧ ଗ୍ରହ। ପ୍ରଶ୍ନ 9, ଭାରତୀୟ ସମ୍ବିଧାନ ଲେଖିବା ପାଇଁ କେତେ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତର ହେଉଛି 2 ବର୍ଷ 11 ମାସ 18 ଦିନ। ପ୍ରଶ୍ନ 10, ଭାରତର ସମ୍ବିଧାନ ଲେଖା କେବେ ଶେଷ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1949 ମସିହା ନଭେମ୍ବର 26 ତାରିଖ। ପ୍ରଶ୍ନ 11, ଭାରତର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାଘ। ପ୍ରଶ୍ନ 12, ଭାରତର ଜାତୀୟ ପତାକାରେ ଥିବା ଚକ୍ରର ରଙ୍ଗ କିପରି? ଏହାର ସଠିକ୍ ଉତ୍ତର ହେଉଛି ନୀଳ। ପ୍ରଶ୍ନ 13, କେଉଁ ଜୀବକୁ କୃଷକର ବନ୍ଧୁ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କେଞ୍ଚୁଆ ବା ଜିଆ। ପ୍ରଶ୍ନ 14, ଚାରମିନାର କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ହାଇଦ୍ରାବାଦ। ପ୍ରଶ୍ନ 15, ହଜାର ହ୍ରଦର ଦେଶ କେଉଁ ଦେଶକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫିନଲାଣ୍ଡ। ପ୍ରଶ୍ନ 16, ଭାରତର ସମ୍ବିଧାନରେ ସ୍ୱାଧୀନତା ଅଧିକାର କେଉଁ ଧାରାରେ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ହେଉଛି ଧାରା 19ରୁ 22। ପ୍ରଶ୍ନ 17, ଆମ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ଏହାର ସଠିକ୍ ଉତ୍ତର ହେଉଛି 11ଟି। ପ୍ରଶ୍ନ 18, ଆମ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଅଛି? ଏହାର ସଠିକ୍ ଉତ୍ତର ହେଉଛି 6ଟି। ପ୍ରଶ୍ନ 19, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। ପ୍ରଶ୍ନ 20, ଏମ୍ଏଲ୍ଏର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ମୋର ପ୍ରିୟ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।